ଅନ୍ୟାନ୍ୟ ଖବରକୁ ଆସିବା। ଓଡ଼ିଶାରେ କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା। ବ୍ରହ୍ମପୁର ରେଳ ଷ୍ଟେସନରେ ନିର୍ମିତ ନୂତନ ଫୁଟ୍ ଓଭରବ୍ରିଜ୍ ଓ ଏସ୍କାଲେଟର ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ମନୋଜ ସିହ୍ନା। ସେହିପରି ଭୁବନେଶ୍ୱର ରେଳ ଷ୍ଟେସନରେ ଆଉ ଏକ ଏସ୍କାଲେଟର ମଧ୍ୟ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ରେଲୱେ ଅଡିଟୋରିୟମରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା। ତାଙ୍କ ସହ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିବେ। ଭଦ୍ରକ ଅସୁରା ପେଟ୍ରୋଲ ପମ୍ପ ନିକଟରେ ଡମ୍ଫର ଓ ବସ୍ ମୁହାଁମୁହିଁ ଧକ୍କା। ଏଥିରେ 15 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆହତଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୁରୀରୁ କଲିକତା ଅଭିମୁଖେ ଯାଉଥିବା ଘରୋଇ ବସ୍ ଡଲଫିନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। 16 ନମ୍ବର ଜାତୀୟ ରାଜପଥ ଅସୁରା ପେଟ୍ରୋଲ ପମ୍ପ ନିକଟରେ ଛିଡ଼ା ହୋଇଥିବା ଡମ୍ଫରକୁ ସାମ୍ନାପଟୁ ଧକ୍କା ଦେଇଥିଲା ବସ୍। ବସ୍ରେ 50ରୁ ଅଧିକ ଯାତ୍ରୀ ଥିଲେ। ଆହତ ଯାତ୍ରୀମାନେ ସମସ୍ତେ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି।
इधर से जा रहे थे, उधर से आ रहे थे, समझे ना। तो दाहिना साइड हम गाड़ी लगा रहे थे पार्किंग में जाके, तो उधर से बस वाला पूरा स्पीड में बाएं दबेले दबेले आ रहा था और डायरेक्ट आके मार दिया।
ସେ ଡଲଫିନ୍ ବସ୍ରେ ଆସୁଥିଲୁ ପୁରୀରୁ କଲିକତା। ଆଉ ହଠାତ୍ କରି ତ ଦେଖିଲେ ଆକ୍ସିଡେଣ୍ଟ କଲା। କ'ଣ ସେ ଡ୍ରାଇଭରର ଦୋଷ ପୁରା ବୁଝାଯାଉଛି। କ'ଣ ସାମନେ ଗୋଟେ ଟ୍ରଲି ଥିଲା, ଟ୍ରଲି ଦେଇକି ଧକ୍କା ମାରିଛି ପଛ ଆଡ଼ୁ। ଇଞ୍ଜର୍ଡ ଏମିତି ହେଇଛନ୍ତି 6 ନା 7 ଜଣ। ମୋ ବାପା ମା ଆଉ ଶାଶୁ ଶ୍ୱଶୁର ହିଁ ଟିକେ ସିଭିୟରଲି ଇଞ୍ଜର୍ଡ ହେଇଛନ୍ତି।
ସମୟ ସରିଛି। ଆମରି ଓଡ଼ିଶାରେ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।